ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଆଜି ଆମେ ଶିଖିବା ପୂର୍ବୋତ୍ତାନାସନ କେମିତି କରାଯାଏ। ସୋ ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ପଶ୍ଚିମୋତ୍ତାନାସନ କେମିତି କରାଯାଏ। Purvottanasana is just complementary to the Paschimottanasana. ଆମେ ଷ୍ଟାର୍ଟ କରିଥିଲେ ସିଟିଂ ସିରିଜ ଦଣ୍ଡାସନରୁ। ସେକେଣ୍ଡ ପୋଶ୍ଚର ଆମେ କଲେ ପଶ୍ଚିମୋତ୍ତାନାସନ, ଥର୍ଡ is dandasana, sorry, Purvottanasana. So ଆସନ୍ତୁ ଦେଖିବା ପୂର୍ବୋତ୍ତାନାସନ କେମିତି କରିବା। ଦୁଇ ପାଦକୁ ଷ୍ଟ୍ରେଟ୍ ରଖିବେ, ଓକେ, ଆଣ୍ଡ ଏଠି ନୀକୁ ସ୍ଲାଇଟଲି ବେଣ୍ଡ କରିବେ, ଓକେ, ଆଣ୍ଡ ଦୁଇ ଫିଟ୍କୁ ଜଏନ୍ କରି ରଖିବେ, ନିଜ୍ ଆପଣଙ୍କର ଜଏନ୍ ହେଇକି ରହିଲା, ଓକେ। ଦୁଇ ହାତକୁ ପଛକୁ ନେଲେ, ଓକେ, ଟିକେ ସ୍ଲାଇଟଲି ଲିନ୍ ବ୍ୟାକ୍, ଓକେ, ଟିକେ ସ୍ଲାଇଟଲି ବ୍ୟାକ୍ ଲିନ୍କୁ, ମାନେ ବ୍ୟାକ୍କୁ ଲିନ୍ କରିବେ and adjust your posture, okay. ଆପଣଙ୍କୁ ଯେମିତି ଠିକ୍ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି, ଚେଷ୍ଟା କରିବେ ଆପଣଙ୍କ ହାତ front, I mean towards body ରହିବ, not to back, okay, and properly fingers open ହେଇକି ରହିବ, palms firm on the ground, okay. So here inhale and look back, stay here for 5 breaths. Exhale and down. Okay, so this is Purvottanasana. ବହୁତ ସମୟରେ ଆମେ ଚେଷ୍ଟା କରିକି ବି ଆମର ନି ଷ୍ଟ୍ରେଟ୍ କରିକି ଆମେ ବଡିକୁ ଉପରକୁ ଲିଫ୍ଟ କରିପାରନ୍ତାନି। ତ ତାର ଭ୍ୟାରିଏସନ୍ ଆମେ କ'ଣ କରିବା, ନିକୁ ବେଣ୍ଡ କଲେ, ଓକେ, ନି ସେମିତି ବେଣ୍ଡ ରହିଥିବ ଆଣ୍ଡ ଏଠି ଆମେ ଲାଷ୍ଟ ଟାଇମ୍ ଆମେ ନିକୁ ଷ୍ଟ୍ରେଟ୍ ରଖିଥିଲେ। Here what we'll do, we'll just take our hip up and body up, look back. So ଏଇ ପୋଜିସନରେ ଆପଣ ରହିପାରିବେ, ଓକେ, 5 ବ୍ରେଥ୍ସ। ଚେଷ୍ଟା କରନ୍ତୁ ଯେତେ ହିପ୍କୁ ଉପରକୁ ନେଇପାରିବେ। 5 ବ୍ରେଥ୍ସ ପରେ ଆପଣ ଡାଉନକୁ ଆସିବେ। ନାଉ ଏଠି କିଛି ଜାଗାରେ ଆପଣଙ୍କୁ କିଛି ଟାଇମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଯେ ଲାଇକ୍ ନିକୁ ଜଏନ୍ କରିକି ରଖିବା ପାଇଁ ଆଣ୍ଡ ଦୁଇ ପାଦକୁ ଜଏନ୍ କରିକି ରଖିବା ପାଇଁ। ସୋ ସ୍ଲାଇଟଲି ଆପଣ ହିପ୍ ୱିଡ୍ଥ ଡିଷ୍ଟାନ୍ସ ଯେତିକି ସେତିକିରେ ରଖିପାରିବେ and then take your hip up. So after 5 breaths, come down. Fine. So Purvottanasana ର variation try କରିବେ first. ଏଠି ଯେତେବେଳେ ଷ୍ଟ୍ରେଟ୍ ନି ଷ୍ଟ୍ରେଟ୍ କରୁଛନ୍ତି, ଦୁଇ ନିକୁ ଜଏନ୍ କରୁଛନ୍ତି, ସେତେବେଳେ ଇଣ୍ଟରନାଲ ରୋଟେସନ୍ ହେଉଛି କାଫ୍ ମସଲ୍ସର ଆଣ୍ଡ ଲାଇକ୍ ନିଜର, ଓକେ। ଆପଣଙ୍କୁ ଆଉଥରେ କରିକି ଦେଖି ନେଉଛି, ମାନେ for another one more time I'll show you how to do it. It's easier posture, but ଆପଣଙ୍କର ଯଦି ନି ଷ୍ଟ୍ରେଟ୍ ରଖିପାରିଲେ and internally rotate କରିପାରୁଛନ୍ତି, then it's okay, fine. Otherwise you try with bending your knees, okay. I'll show you another time. Okay, so here look back and stay here, 5 breaths. Okay, ଦୁଇ knee ପୁରା full join ହେଇକି ଅଛି and feet ଦେଖନ୍ତୁ join ହେଇକି ରହୁଛି। ଯେତେବେଳେ ମୁଁ feet କୁ join କରୁଛି, then ଯଦି ଉପରକୁ ଟେକିଦେଲି, then ମୋର hip down ହେଇଯାଉଛି, okay. Otherwise ମୁଁ ଯଦି knee କୁ, I mean feet କୁ press କରୁଛି ତଳେ, ପୁରା whole feet is on the floor, then ମୋର hip automatically ଉପରକୁ ଉଠିଯିବ, okay. This is a posture. Okay, so Purvottanasana କାହିଁକି କରନ୍ତି, ୟାର କିଛି ବେନିଫିଟ୍ ବି ଥାଏ। କିଛି ଜାଗାରେ କହନ୍ତି it opens up new possibilities, okay. ଏଟା ଇମୋସନାଲ ବେନିଫିଟ୍ରେ ଆପଣ ମାର୍କ କରିପାରିବେ। ସୋ ଏଇଟା triceps muscles, back muscles and wrist, hand muscles ଏଗୁଡ଼ା ସବୁ ଷ୍ଟ୍ରେନ୍ଥେନ୍ କରିବାରେ ହେଲ୍ପ କରେ। କିଛି ଜାଗାରେ ଆମର ରିଷ୍ଟ ପ୍ରୋବ୍ଲେମ୍ ଥାଏ ବହୁତ ଲୋକଙ୍କର, ସେମାନେ ରିଷ୍ଟ ଉପରେ ପ୍ରେସର ଦେଇକି ବଡି ଉପରକୁ ଉଠେଇ ପାରିବେନି ଆଣ୍ଡ 5 ବ୍ରେଥ୍ସ ହୋଲ୍ଡ କରିବା ବି ପସିବଲ୍ ନୁହେଁ ମେ ବି। ଦେନ୍ ସେଠି ଚେଷ୍ଟା କରିବେ ଆପଣ ଯେତିକି ସମୟ ରହିପାରିବେ comfortably, stay there, otherwise come back, ପୋଶ୍ଚରରେ ରୁହନ୍ତୁ, ପୁଣି ଏଗେନ୍ ଟ୍ରାଏ କରନ୍ତୁ, ଓକେ। Don't Force yourself. କିଛି ଜାଗାରେ ଆମେ ଚେଷ୍ଟା କରନ୍ତି ପୋଶ୍ଚର, ଫାଇନାଲ୍ ପୋଶ୍ଚରରେ ପହଞ୍ଚିବା ପାଇଁ ଆମେ ନିଜକୁ ବହୁତ ପୁଶ୍ କରନ୍ତି, ବଟ୍ ଆମେ ବେନିଫିଟ୍ ପାଇବା ଜାଗାରେ ତାର ଆଡ଼ଭର୍ସ ଇଫେକ୍ଟ ହୁଏ। ସେଥିପାଇଁ ଟ୍ରାଏ କରିବେ, ଯେତିକି ପୋଶ୍ଚର ଆପଣ କରିପାରୁଛନ୍ତି କରିବେ। Okay, again I am telling you, these are not stand alone postures. ଆପଣ କିଛି ବି ପୋଶ୍ଚର ଟ୍ରାଏ କରିବା ପୂର୍ବରୁ ସବୁବେଳେ ସୂର୍ଯ୍ୟ ନମସ୍କାରର 5 or 3 anything ଆପଣ ଟ୍ରାଏ କରନ୍ତୁ କରିବା ପାଇଁ, ଦେନ୍ ଅଦର ପୋଶ୍ଚର୍ସ ଆମ ସିରିଜରେ ଅଦର ପୋଶ୍ଚର୍ସ ଟ୍ରାଏ କରିବେ। କିଛି ବି ପୋଶ୍ଚର ଆପଣ ଗୋଟେ ପୋଶ୍ଚରକୁ ଧରିକି ଆପଣ କରନ୍ତୁନି। Okay, this is my suggestion. ମୁଁ ପ୍ରାକ୍ଟିସ୍ କରୁଛି 3 and 3.5 years ହେଲାଣି, ତ ତାର କଲା ପରେ ମୁଁ ଜାଣିପାରୁଛି ଯେ ଲାଇକ୍ ଷ୍ଟାଣ୍ଡ ଆଲୋନ୍ ପୋଶ୍ଚର, ଗୋଟେ ଗୋଟେ ପୋଶ୍ଚରକୁ ନେଇକି ଆମେ କରିବାଟା ଡିଫିକଲ୍ଟ ହେବ, ଆମେ ଫାଇନାଲି ପହଞ୍ଚି ପାରିବାନି ପୋଶ୍ଚରର ଫାଇନାଲ୍ ପୋଶ୍ଚର, ଫାଇନାଲ୍ ପଏଣ୍ଟରେ ପହଞ୍ଚି ପାରିବାନି। ତ ଆମେ ଯଦି ସୂର୍ଯ୍ୟ ନମସ୍କାର କରୁଛନ୍ତି, it will open our body and then ଆମେ ନେକ୍ସଟ ପୋଶ୍ଚରରେ ଆରାମସେ କରିପାରିବା। ଓକେ, ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଏପିସୋଡ଼ରେ କିଛି ନୂଆ ଆସନ ଶିଖିବା। ଧନ୍ୟବାଦ।